ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତିର୍ଜାନାମ୍ୟ ଅଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଜୟ ଜଗନ୍ନାଥ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷ ବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ଶ୍ରୀକୃଷ୍ଣ ଆଦି ବ୍ରହ୍ମପଦେ ବୋଲେ ଆନନ୍ଦ ଗଦ ଗଦେ। ଗଜ ଉବାଚ, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିତାତ୍ମକ, ଅନାଦି ପୁରୁଷ ବିବେକ, ଜୀବର ଆଦି ବୀଜ ତୁହି, ପରମେଶ୍ୱର ନମେ ମୁହି। ଯାହାର ଦେହେ ବିଶ୍ୱ ବସେ, ଜାତ ହୁଁ ଏ ବିଶ୍ୱ ପ୍ରକାଶେ, ଏ ବିଶ୍ୱ ସର୍ଜନା ଯହିଁରେ, ସ୍ୱୟଂ ଯେ ବିଶ୍ୱରୂପ ଧରେ, କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ, ପ୍ରକାଶ କରି ତିରୋହିତ କରଇ ଊର୍ଣ୍ଣ ନାଭିଗତ, ମଧ୍ୟ ଦେଖଇ ସାକ୍ଷୀ ରୂପେ, କ୍ରୀଡ଼ା କରଇ କର୍ଣ୍ଣେ କଳ୍ପେ। ସେ ହରି ରଖୁ ମୋ ପ୍ରାଣ, ତା ପାଦେ ପଶିଲି ଶରଣ। କାଳେ ସକଳ ଜୀବ ଧରି, ଅନ୍ତକ ରୂପେଣ ସଂହରି, ସକଳ ହେତୁ କରେ ଅନ୍ତ, ତମ ନିବିଡ଼ ଘୋର ପଥ। ସେ ତମ ପରେ ସେହୁ ବସେ, ବିରାଜ ରୂପେ ପରକାଶେ, ତାର ମହିମା ବିଚାରଣେ, ଏ ଯେତେ ଦେବେ ଋଷିଗଣେ। କେହି ନ ଜାଣେ ପ୍ରଭୁ ତୋତେ, ଅନେକ ଶାସ୍ତ୍ର ଯୋଗ ମତେ, କେ ପ୍ରାଣୀ ତତ୍ତ୍ୱ ତୋ ଜାଣିବ, ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ। ନଟ ଆକୃତି ପ୍ରାୟ ଖେଳେ, ଏ ମାୟା ଗହନ ଶୟଳେ। ମନ କର୍ମରୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ର ଅନୁମାନେ, ବିମୁକ୍ତ ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ବନେ। ଭୂତଙ୍କ ଆତ୍ମଭୂତ ଯେହୁ, ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ, ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ। ସ୍ୱମାୟା ବଳେ ଏ ଜଗତ ସ୍ଥିତି ପାଳନ କରେ ଅନ୍ତ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ, ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ସୂକ୍ଷ୍ମ ନିର୍ମଳ ରୂପ ଯାର, ପଣ୍ଡିତ ଜନଙ୍କ ଗୋଚର, ଯାହାକୁ ସତ୍ୱ ଗୁଣେ ପାଇ, ନିଷ୍କାମ ଚିତ୍ତେ ଯେବା ଧାଇ। କୈବଲ୍ୟନାଥ ନମସ୍ତୁତେ, ନିବରାଣ ସୁଖ ଯାଉ ଦିତେ। ତୁ ନାଥ ଶାନ୍ତ ଘୋର ରୂପୀ, ରୂଢ଼ ଧର୍ମେଣ ବିଶ୍ୱବ୍ୟାପୀ, ଯେ ନିର୍ବିଶେଷ ସାମ୍ୟ ରୂପ, ନମସ୍ତେ ଜ୍ଞାନ ଘନ ରୂପ, କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ସେ ଜଗତ ଆଦିମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ, ସର୍ବ ଇନ୍ଦ୍ରିୟ ଗଣଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା, ଅଭକ୍ତ ଜନେ ଅପ୍ରକାଶେ, ଭକତ ପଦେ ରବିତ୍ରାସ, ଅସ୍ଥୂଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ, ସର୍ବ ଆଗମ ବେଦସ୍ଥାନ, ନମସ୍ତେ ମୋକ୍ଷ ପରାୟଣ। ସ୍ୱୟଂ ପ୍ରକାଶ ଗୁଣ ପାଶେ, ବନ୍ଧନ ନୋହୁ ତୁ ବିଶେଷ, ତୁ ଅଳ୍ପ ବର୍ଗ ପରାୟଣ। ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ଆମର। ଅଶେଷ ଜନ୍ତୁ ହୃଦଗତେ, ତୋର ପ୍ରକାଶ ଆତ୍ମା ମତେ, ସକଳ ଦେଖୁ ନାଥ ତୁହି, ତୋ ଅନୁଭବ କେ ଜାଣଇ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ। ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଠରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ, ବିପଦ ପାଇଁ କରତ୍ରାଣ। ଆତ୍ମା ଆତ୍ମଜ ଗୃହ ଚିତେ, ମମତା କରେ ଦୃଢ଼ ଚିତେ। ଯେ ପ୍ରାଣୀ ଗୃହ ବନ୍ଧେ ମଳେ, ସେ ତୋତେ କେବେ ହିଁ ନ ଭଜେ। ଯେ ମୁକ୍ତ ସଙ୍ଗ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ସ୍ମୃତି ଶାସ୍ତ୍ର ଠାରୁ ପୁରାଣ ପର୍ଯ୍ୟନ୍ତ ଉପନିଷଦର ବାର୍ତ୍ତା ସବୁଠାରେ ସେହି ଅବ୍ୟକ୍ତ ଅନନ୍ତ ଦାରୁ ବ୍ରହ୍ମ ଜଗନ୍ନାଥ।